କାନାଡାରେ ବି ଅଦିନିଆ ରଥଯାତ୍ରା ଆୟୋଜନ ପାଇଁ ପ୍ଲାନ୍ କରିଛି ଇସ୍କନ। ୱାଟରଲୁରେ ମେ 30 ଓ ନାଇଗ୍ରାରେ ମେ 31ରେ କରିବ ରଥଯାତ୍ରା। ଟରଣ୍ଟୋରେ ଓଡ଼ିଆ ସମାଜ କଲା ପ୍ରତିବାଦ। ରାଜ୍ୟର ବିଭିନ୍ନ ଭାଗରେ କାଳବୈଶାଖୀର ତାଣ୍ଡବ। ଆଠମଲ୍ଲିକରେ ଗଛ ଉପରେ ଘର ପଡ଼ି ଜଣେ ମହିଳା ମୃତ। ବୌଦ୍ଧରେ କାନ୍ଥ ପଡ଼ି ମହିଳା ଗୁରୁତର ଆହତ। କଳିଙ୍ଗା ଘାଟିରେ ଯାତାୟାତ ଠପ୍। ସେପଟେ ବର୍ଷା ଆଣିଲା ତାତିରୁ ଆଶ୍ୱସ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ରାଜ୍ୟରେ ବେଦାନ୍ତ ପ୍ରକଳ୍ପର କାର୍ଯ୍ୟକାରିତା ଏବଂ ଅଗ୍ରଗତି ସମ୍ପର୍କରେ କଲେ ଆଲୋଚନା। ବେଦାନ୍ତ ରାୟଗଡ଼ା ଢେଙ୍କାନାଳ ପ୍ରକଳ୍ପ ଉପରେ ଗୁରୁତ୍ୱ। ଏସ୍ଆଇଆର୍ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ମୁଖ୍ୟ ଶାସନ ସଚିବ ଲେଖିଲେ ଚିଠି। ଖାଲିଥିବା ପଞ୍ଜୀକରଣ ଅଧିକାରୀ ପଦବୀ ପୂରଣ କରିବା ସହ ବର୍ତ୍ତମାନ ଅଧିକାରୀଙ୍କ ବଦଳି ନ କରିବା ଲାଗି ଦେଲେ ନିର୍ଦ୍ଦେଶ। କର୍ଣ୍ଣାଟକ ନାଟକର କାଲି ହେବ ଖୁଲାସା। ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା। ରାଜ୍ୟପାଳଙ୍କୁ ଭେଟିବା ପାଇଁ ମାଗିଛନ୍ତି ସମୟ। ମଙ୍ଗ ସମ୍ଭାଳି ପାରନ୍ତି ଡି ଶିବକୁମାର। ଦିଲ୍ଲୀରେ ନୂଆ ଇନିଂସର ଅଙ୍କ କଷୁଛନ୍ତି କଂଗ୍ରେସର ଟପ୍ ଲିଡର। ସମର୍ଥକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ସିଦ୍ଧ। ଜୁନ୍ 2 ସୁଦ୍ଧା ଲଟେରୀ ମାଧ୍ୟମରେ ମଦ କାଉଣ୍ଟର ଆବଣ୍ଟନ। ରାଜ୍ୟର 1200 ଦୋକାନ ପାଇଁ ଆପ୍ଲିକେସନ ଫି ବାବଦକୁ ମିଳିଲାଣି 800 କୋଟି ଟଙ୍କା। 10,000 କୋଟି ପାର କରିବ ଅବକାରୀ ବିଭାଗ ଆୟ। କେବଳ ବାଲେଶ୍ୱର ଜିଲ୍ଲାରେ 47 ଅଫ୍ ସପ୍ ପାଇଁ ଆବେଦନ କରିଛନ୍ତି 585 ଜଣ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଆଇପିଏଲ୍ ଏଲିମିନେଟର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଝଡ଼। 29 ବଲ୍ରେ 12 ଛକା 5 ଚୌକା ସହ କଲେ 97 ରନ୍। କ୍ରିସ୍ ଗେଲ୍ଙ୍କ ଛକାର ରେକର୍ଡ ଭାଙ୍ଗି ରଚିଲେ ଇତିହାସ। ଗୋଟିଏ ସିଜନରେ ମାରିଲେଣି 65 ଛକା, ଗେଲ୍ ମାରିଥିଲେ 59।